ଦେଶରେ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ସରିଲା ପ୍ରଚାର। ଦିନକ ପରେ ତାମିଲନାଡୁର ସମସ୍ତ 39 ସିଟ୍ ସହିତ 21 ରାଜ୍ୟ ଏବଂ ୟୁପିର 102 ଆସନରେ ମନପସନ୍ଦର ପ୍ରାର୍ଥୀ ବାଛିବେ ଜନତା। ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଭୁଷୁଡ଼ିଛି ମାଓଗଡ଼। ଛତିଶଗଡ଼ର ଏନ୍କାଉଣ୍ଟରରେ 29 ନକ୍ସଲଙ୍କ ମୃତ୍ୟୁ ସହିତ 3 ମାସରେ ଦେଶରୁ ନିପାତ ହେଲେଣି 80ରୁ ଅଧିକ ମାଓବାଦୀ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଦେଶରୁ ଖତମ ହୋଇଯିବ ନକ୍ସଲବାଦ। ହାପୋଟୋଲା ଏନ୍କାଉଣ୍ଟର ପରେ ରାଜ୍ୟରେ ହାଇ ଆଲର୍ଟ। ଦିନକରେ ଦେଢ଼ ବର୍ଷର ବର୍ଷା ମରୁଭୂମିର ଦେଶରେ ଜଳ ପ୍ରଳୟ। ଭାଙ୍ଗିଲା 75 ବର୍ଷର ରେକର୍ଡ। ଭାସିଲା ଲକ୍ଜରୀ କାର୍, ବୁଡ଼ିଲା ଘରଦ୍ୱାର, ଉବୁଟୁବୁ ସାରା ଦୁବାଇ। କ୍ଲାଉଡ୍ ସିଡିଂ ବା କୃତ୍ରିମ ବର୍ଷା ପ୍ରକ୍ରିୟା ଆଣିଲା କି ବିପର୍ଯ୍ୟୟ, ଉଠିଲା ପ୍ରଶ୍ନ। ଏଥର ମଧ୍ୟ ଦୁଇଟି ସିଟ୍ରୁ ଲଢ଼ିବେ ନବୀନ ପଟ୍ଟନାୟକ। ହିଞ୍ଜିଳି ସହିତ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରୁ ହେଲେ ପ୍ରାର୍ଥୀ। ପଶ୍ଚିମରେ ବିଜେପି ଦବଦବା ପ୍ରତିହତ ଏବଂ ଜନତାଙ୍କ ରୋଷରୁ ବର୍ତ୍ତିବାକୁ ଚାଲର ଚର୍ଚ୍ଚା। ବିଜେପୁର ଧୋକାର ପୁନରାବୃତ୍ତି ହେବ କହି ବର୍ଷିଲେ ବିରୋଧୀ। ବିଜେଡି ପଞ୍ଚମ ପର୍ଯ୍ୟାୟ ତାଲିକାରେ ପ୍ରସନ୍ନ ଏବଂ ରୋହିତଙ୍କ ଆସନ ହେଲା ଅଦଳ ବଦଳ। ନିମାପଡ଼ାରୁ ହେଭିୱେଟ୍ ସମୀର ଦାସଙ୍କ ସହିତ ତିନି ବିଧାୟକଙ୍କ ଟିକେଟ୍ କାଟିଲା ଦଳ। ଦୁଇ ଆମଦାନୀ ନେତାଙ୍କୁ ଟିକେଟ୍। ଜୟପୁରରେ ରବିନନ୍ଦଙ୍କ ପତ୍ନୀ ହେଲେ ପ୍ରାର୍ଥୀ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଆଧ୍ୟାତ୍ମିକତା ସହିତ ବିଜ୍ଞାନର ଅଦ୍ଭୁତ ସଙ୍ଗମ। ପବିତ୍ର ରାମନବମୀରେ ସୂର୍ଯ୍ୟଙ୍କର ସହସ୍ର କୋଟି ଆଭାରେ ଝଲସିଲା ରାମଲାଲାଙ୍କ ଲଲାଟ। ପ୍ରାୟ 3 ମିନିଟ୍ ଧରି ହେଲା ସୂର୍ଯ୍ୟ ତିଳକ। ପିଏମ୍ ମୋଦିଙ୍କ ସହିତ ଭାବବିହ୍ୱଳ ଅଗଣିତ ରାମଭକ୍ତ। ଏବଂ ପ୍ରଚଣ୍ଡ ଖରାତାତିରେ ଆଜି ମଧ୍ୟ ଜଳିଲା ଓଡ଼ିଶା। 40 ଡିଗ୍ରୀ ଉପରେ 28 ସହର ତାପମାତ୍ରା। ତାଲଚେର ସବୁଠାରୁ ଉତ୍ତପ୍ତ। ଆସନ୍ତାକାଲି ପାଇଁ 24 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗ୍ରୀଷ୍ମ ପ୍ରବାହକୁ ଦେଖି କାଲିଠାରୁ 3 ଦିନ ଯାଏଁ ରାଜ୍ୟର ସବୁ ସ୍କୁଲ ଛୁଟି।